ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 4 ୱିକେଟ୍ ହରାଇଲାଣି ଟିମ୍ ଇଣ୍ଡିଆ। ଜୟସ୍ୱାଲ 22 ରନ୍ ଓ କେଏଲ୍ ରାହୁଲ 13 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ଶୁଭମନ ଗିଲ୍ 13 ରନ୍ କରି ଆଉଟ୍ ହୋଇଛନ୍ତି। ଆହତ କାରଣରୁ ବୁମରାଙ୍କ ସ୍ଥାନରେ ଅଧିନାୟକ ଭାର ସମ୍ଭାଳୁଥିବା ବିରାଟ କୋହଲି 6 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତ 4 ୱିକେଟ୍ରେ ସଂଗ୍ରହ କରିଛି 124 ରନ୍। ପ୍ରଥମ ଇନିଂସରେ ଭାରତ 185 ରନ୍ କରିଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆଠାରୁ 4 ରନ୍ ଆଗରେ ରହିଛି ଭାରତ। ଅଷ୍ଟ୍ରେଲିଆର ବ୍ୟାଟିଂ ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ପ୍ରଥମ ଇନିଂସରେ 181 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କଙ୍ଗାରୁ ଟିମ୍। ସିରାଜ ଓ ପ୍ରସିଦ୍ଧ କୃଷ୍ଣା ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା ଓ ନୀତିଶ ରେଡ୍ଡି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟପଟେ ପ୍ରଥମ ଇନିଂସ ପରେ ବୁମରା ଆହତ ହେବା ଫଳରେ ତାଙ୍କ ସ୍ଥାନରେ କୋହଲି ଅଧିନାୟକ ଭାର ସମ୍ଭାଳିଛନ୍ତି। ଶେଷ ଖବର ସୁଦ୍ଧା ଭାରତ 5 ୱିକେଟ୍ ହରାଇ 124 ରନ୍ କରିଛି ଦ୍ୱିତୀୟ ଇନିଂସରେ। ଦ୍ୱିତୀୟ ଇନିଂସରେ ବି ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କର ଖରାପ ପ୍ରଦର୍ଶନ। ପୁଣି ଥରେ ଟପ୍ ଅର୍ଡର ପୁରାପୁରି ଫେଲ୍ ମାରିଛି। 124 ରନ୍ରେ 5 ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 185 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ତାପରେ ବୋଲରମାନେ ଭାର ସମ୍ଭାଳିଥିଲେ ଏବଂ କଙ୍ଗାରୁ ଟିମ୍ର ବ୍ୟାଟିଂ ଅର୍ଡରକୁ ସେମାନେ ମଧ୍ୟ ବିପର୍ଯ୍ୟସ୍ତ କରି ପକାଇଥିଲେ। ଫଳରେ 181 ରନ୍ରେ କଙ୍ଗାରୁ ଟିମ୍ ଅଲ୍ ଆଉଟ୍ ହୋଇଥିଲା। କୋଉଠି ନା କୋଉଠି ଗୋଟେ ଆଶା ରହିଥିଲା ଯେ ପୁଣି ଥରେ ସିଡନୀ ଟେଷ୍ଟରେ ଫେରିପାରେ ଭାରତ, ପୁଣି ଥରେ ଦ୍ୱିତୀୟ ଇନିଂସରେ କିଛି ଗୋଟେ କମାଲ କରି ଦେଖାଇବେ ଭାରତୀୟ ବ୍ୟାଟର। କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ଟପ୍ ଅର୍ଡର ପୁଣି ଥରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆର। କେବଳ ପନ୍ତକୁ ଛାଡ଼ିଦେଲେ ଆଉ ସମସ୍ତେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। 50 ରନ୍ ବା ହାଫ୍ ସେଞ୍ଚୁରୀ କରିଛନ୍ତି ପନ୍ତ, ତାକୁ ଛାଡ଼ି ସମସ୍ତେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ଜୟସ୍ୱାଲ 22 ରନ୍, କେଏଲ୍ ରାହୁଲ 13 ରନ୍ କରି ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ 13 ରନ୍ କରି ଆଉଟ୍ ହୋଇଥିବା ବେଳେ କୋହଲି 6 ରନ୍ରେ ଆଉଟ୍ ହୋଇଛନ୍ତି। ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 5 ୱିକେଟ୍ ଯାଇସାରିଛି ଟିମ୍ ଇଣ୍ଡିଆର। ପ୍ରଥମ ଇନିଂସରେ 4 ରନ୍ରେ ଆଗୁଆ ରହିଛି ଭାରତ। ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରିଥିଲେ, କିଛି ଗୋଟେ ଭଲ ଆଶା କରାଯାଉଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ପୁଣି ଥରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଫେଲ୍ ମାରିଛି।